ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। କନ୍ଦାଉଛି ପିଆଜ ଦର, ଦିନକୁ ଦିନ ହୁ ହୁ ବଢୁଛି ପିଆଜ ଦର। ଏପରିକି ରାଜ୍ୟର କିଛି ସ୍ଥାନରେ ମୂଲ୍ୟ 80 ଟଙ୍କା ଛୁଇଁଲାଣି। ଭୁବନେଶ୍ୱର ହେଉ କି କଟକ, ଜଗତସିଂହପୁର ହେଉ କି କେନ୍ଦ୍ରାପଡ଼ା, ସବୁଠି ବଢୁଥିବା ପିଆଜ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବିଧାନସଭାରେ ମଧ୍ୟ ଉଠିଛି ପିଆଜ ପ୍ରସଙ୍ଗ।
କାଟିଲେ ଲୁହ ବାହାରୁଛି, କିଣିଲେ ବି କନ୍ଦାଉଛି ପିଆଜ। ରାଜ୍ୟରେ ବେଲଗାମ ହୋଇଛି ପିଆଜ ଦର। ଦର ଏବେ 80 ଛୁଇଁଲାଣି। ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ 80 ଟପିଲାଣି। ସେପଟେ କଟକରେ ମଧ୍ୟ ସେହି ସମାନ ଅବସ୍ଥା। କେବଳ କଟକ ଭୁବନେଶ୍ୱର କାହିଁକି, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି।
ଗୋଟେ ଦିନରେ 10 ଟଙ୍କା ବଢ଼ିଛି କିଲୋକେ। ଆଗରୁ 60 ଟଙ୍କା ଥିଲା ନୂଆ, ପୁରୁଣା ଥିଲା 70 ଟଙ୍କା। ଅବିକା ନୂଆ ହେଇଯାଇଛି ଛୋଟ ସାଇଜ୍ 70 ଟଙ୍କା, ପୁରୁଣା ଯିଏ ବଡ଼ ପିଆଜ ସିଏ ହେଉଛି 80 ଟଙ୍କା ଅଛି ଅବିକା। ଖାଉଟି ଆଉ ଖାଉନାହାନ୍ତି କିଛି।
ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ କିଭଳି ରହିଛି ପିଆଜ ଦର। କଟକରେ 80 ଓ ବାଲେଶ୍ୱରରେ 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ସେହିପରି ସମ୍ବଲପୁରରେ 70 ଓ ବ୍ରହ୍ମପୁରରେ 60 ଟଙ୍କାରେ ପିଆଜ କିଣୁଛନ୍ତି ଲୋକେ। ରାଉରକେଲାରେ ପିଆଜ କେଜିର ମୂଲ୍ୟ ରହିଛି 70 ଟଙ୍କା। କଟକ ଛତ୍ର ବଜାରରେ ପିଆଜ ଦର 80 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀ ଏହାକୁ 90 ଟଙ୍କାରେ ବିକ୍ରି କରୁଛନ୍ତି। ଆମଦାନୀ ଠିକ୍ ଭାବରେ ହେଉନଥିବାରୁ ଏଭଳି ଦର ବୃଦ୍ଧି ପାଉଥିବା କହିଛନ୍ତି ବ୍ୟବସାୟୀ।
ପିଆଜ କିଲୋ 80-90 ହେଲାଣି। କ'ଣ ଆମେ କେମିତି ଚଳିବୁ? ଏତିକିରେ କେତେ ପିଆଜ ଖାଇବୁ, କେତେ କ'ଣ କରିବୁ, ପରିବାର କେମିତି ଚଳିବୁ?
କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମଧ୍ୟ ପିଆଜ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।
ନଭେମ୍ବର ମାସ ହେଲାଣି, ଏବେ ପର୍ଯ୍ୟନ୍ତ କମୁନାହିଁ। ଆମେ ତ ସେଥିରୁ ଆଉ କ'ଣ କରିବୁ? 500 କେତେ 250 500 ଏମିତି କରିବା ପାଇଁ ପଡ଼ୁଛି, କାହିଁକିନା ରେଟ୍ ଅଧିକା।
ପିଆଜ ଥିଲା 60 ଟଙ୍କା, 70 ଟଙ୍କା, ଆଜି ବଜାରରେ 80 ଟଙ୍କା। ସାଧାରଣତଃ ଯେଉଁ ମୂଲିଆ ଶ୍ରେଣୀ ଲୋକ ଯିଏ ପିଆଜ ପଖାଳ ଭାତ ଖାଉଥିଲେ, ସେମାନେ ଖାଇପାରିବେ କି? ସେମାନେ ଖାଇପାରିବେନି। ସରକାର ୟା ପାଇଁ ଗୋଟେ କିଛି ପଦକ୍ଷେପ ନେଉନାହାନ୍ତି।
ବିଧାନସଭାରେ ମଧ୍ୟ ଉଠିଛି ପିଆଜ ଦର ବୃଦ୍ଧି ପ୍ରସଙ୍ଗ। ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ସରକାରଙ୍କ ଅପାରଗତାର ପରିଣାମ। କଂଗ୍ରେସର ଅଭିଯୋଗ, ପିଆଜ ଉତ୍ପାଦନ ସମୟରେ ସରକାର ରକ୍ଷଣ ପ୍ରତି ଧ୍ୟାନ ନ ଦେବାରୁ ଆଜି ଏଭଳି ସ୍ଥିତି। ଏହାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ପିଆଜ ଦର ବୃଦ୍ଧି ବର୍ତ୍ତମାନ ସାରା ଦେଶର ସମସ୍ୟା। କେବଳ 3ଟି ରାଜ୍ୟରେ ଓଡ଼ିଶାଠାରୁ କମ୍ ଅଛି ପିଆଜ ଦର। ଦର ନିୟନ୍ତ୍ରଣକୁ ଆଣିବା ପାଇଁ ବାହାର ରାଜ୍ୟରୁ ପିଆଜ ଅଣାଯାଉଛି।
ସରକାର ଗୋଟେ ଚାଲୁଛି କି ଗୋଟେ ନିର୍ବାଚିତ ସରକାର ଗୋଟେ ଓଡ଼ିଶାରେ ଚାଲୁଥିଲା ଭଳିଆ ଅନୁଭବ ହେଉନାହିଁ। ଗୋଟେ ଜନତାଙ୍କର ସରକାର ଚାଲୁଥିଲା ଭଳିଆ କିଛି ଅନୁଭବ ହେଉନାହିଁ। ପିଆଜର କଥା, ପରିବା କଥା, ସବୁ କଥାରେ ଆପଣମାନେ ଦେଖୁଥିବେ ହୁ ହୁ ହେଇକି ଦର ବଢ଼ୁଛି।
ସେଇ ସମୟରେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ରେ ଚାଷୀମାନେ 8 ଆଣା ଟଙ୍କାଟେରେ ଆମ ଅଞ୍ଚଳର ଚାଷୀମାନେ ପିଆଜକୁ ବିକୁଛନ୍ତି। ଅର ଏବେ ଆମେମାନେ ବାହାରରୁ ମଙ୍ଗେଇ କରି 80-100 ଟଙ୍କାରେ କିଣୁଛୁ। ସେଥିପାଇଁ ସିଭିଲ୍ ସପ୍ଲାଏ ବିଭାଗ ଦାୟୀ ଏବଂ civil supply department government totally failure.
Local produce ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା ଗତ ମାସର 23, 24, 25 ତାରିଖରେ, ଯାହା ପ୍ରଡକ୍ସନକୁ ପୁରା ଏକଥରେ ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି।
ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ପିଆଜ ଆସିଲେ ଦର କମିବ ବୋଲି ଆଶା ରହିଥିଲା। ହେଲେ ବାହାରୁ ପିଆଜ ପହଞ୍ଚିନି କି ଦର ନିୟନ୍ତ୍ରଣ ହୋଇପାରିନି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ କଟକରୁ ଦେବାଶିଷ ଧଳ, ଜଗତସିଂହପୁରରୁ ପିନାକୀ ମିଶ୍ର, ବ୍ରହ୍ମପୁରରୁ କୈଳାସ ବେହେରା, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରେ ଫେରିଲା ସ୍ୱାଭାବିକ ଅବସ୍ଥା। ଟୋକନ ନିୟମ କୋହଳ ପରେ ଚାଲିଲା କିଣାବିକା। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରାୟ 90ଟି ମଣ୍ଡିରେ ଧାନ ବିକିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ କହିଛି, ବିନା ଟୋକନରେ ମଣ୍ଡିକୁ ଆସୁଥିବା ଚାଷୀଙ୍କଠାରୁ ବି ଧାନ କିଣାଯାଉଛି।
ନୀତି କୋହଳ କଲେ ସରକାର, ଆନ୍ଦୋଳନରୁ ଓହରିଲେ ଚାଷୀ, ମଣ୍ଡିରେ ଲାଗିଲା ଧାନ ଗାଡ଼ି। ଟୋକନ ନିୟମ କୋହଳ ପରେ ଏବେ ଧାନ ମଣ୍ଡିରେ ଭିଡ଼। ହୀରାକୁଦ କମାଣ୍ଡ ଏରିଆ ଅଧୀନ ଅତାବିରା, ଭେଡ଼େନ, ବରପାଲି, ଭଟଲି, ଆମ୍ବାଭୋନା ଓ ବରଗଡ଼ ବ୍ଲକର 57ଟି ମାର୍କେଟ ୟାର୍ଡରେ ଚାଲିଛି ଧାନ କିଣାବିକା। ମାର୍କେଟ ୟାର୍ଡ ଖୋଲିବା ଦିନରୁ ଅତାବିରା, ବରଗଡ଼ ଓ ପଦ୍ମପୁର ଆରଏମସି ଅଞ୍ଚଳର 169ଟି ମଣ୍ଡିରେ 1,65,000ରୁ ଅଧିକ ବସ୍ତା ଧାନ ପଡ଼ି ରହିଥିଲା। ସେସବୁ ଧାନକୁ ଅଗ୍ରାଧିକାର ଭିତ୍ତିରେ କିଣାଯିବ ବୋଲି କହିଛି ପ୍ରଶାସନ। ସେପଟେ ଜିଲ୍ଲାରେ ଧାନ କିଣିବା ପାଇଁ 110ଟି ମିଲର ଚୁକ୍ତି କରିଥିବା ବେଳେ ସେ ଭିତରୁ 95 ଜଣ ମିଲର ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରୁ 47,50,000 କ୍ୱିଣ୍ଟାଲ ଧାନ କିଣିବାକୁ ରହିଛି ଟାର୍ଗେଟ। ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ମଧ୍ୟରୁ 16,548 ଜଣଙ୍କୁ ଟୋକନ ମିଳିଛି।
କିନ୍ତୁ ଚାଷୀମାନେ ଯଦି ବିନା ଟୋକନରେ ମଣ୍ଡିକୁ ଧାନ ଆଣନ୍ତି, ତଥାପି ସେମାନଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଲା ବର୍ଷ ଯେନ୍ତା ଧାନ ମାର୍କେଟ ଏକ ଆମର ନଭେମ୍ବର 1 ତାରିଖ ମାର୍କେଟ ଖୋଲା ହେଇଥିଲା, 5 ତାରିଖ ଧାନ ବିକ୍ରି ହେଇଥିଲା। ଇ ବର୍ଷ ବି ଯଦି ହେନ୍ତା ହେଇଥିତା ବୋଲେ ଚାଷୀ ଲାଭ ହେଇଥିତା। ଦେଖୁନ୍, ସକାଳୁ ଏଇ ବଜଛଡ଼ା 7 ବଜେନୁ ଏହା 2 ବାଜିଲାନ, ଲେକିନ୍ ଧାନଟା ଟ୍ରିପେ ବି ନାଇଁ ଯାଇନୁ ମାର୍କେଟ, କଲାଭେନ ମାର୍କେଟ।
ନା, ଆଜି ଆମର ଚାଷୀମାନଙ୍କ ଠାରୁ ଧାନ କିଣାବିକା ଆରମ୍ଭ ହୋଇଗଲାଣି। ସୁରୁଖୁରୁରେ ସବୁ ମାର୍କେଟ ୟାର୍ଡ଼ରେ ଆମର କ୍ରୟ ଚାଲିଛି ଏବଂ ସଂଗ୍ରହ ଠିକ୍ ଅଛି।
ସେପଟେ ସମ୍ବଲପୁରରେ ମଧ୍ୟ ସ୍ୱାଭାବିକ ହୋଇଛି ଧାନ କିଣା ପ୍ରକ୍ରିୟା। ଟୋକନ ନଥିଲେ ବି ମଣ୍ଡିରେ ଧାନ ବିକ୍ରି କରିଛନ୍ତି ଚାଷୀ। 44,825 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। 6000ରୁ ଅଧିକ ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ସବୁ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ସେମାନେ ଦାବି କରିଛନ୍ତି ଆର ବର୍ଷ ଯେମିତି ମଣ୍ଡିରୁ ଯେଉଁ ଧାନ ଯାଉଥିଲା ତାଙ୍କର ଗାଡ଼ି ଡାଇରେକ୍ଟ, ସେ ଭଡ଼ା ଆମେ ଦେଉଥିଲୁ। ସେମାନେ ଦାବି କରିଛନ୍ତି ଏ ବର୍ଷ ବି ସେମିତି ସେ ଭଡ଼ା ଆମକୁ ଦିଆଯାଉ। କିନ୍ତୁ ଏବେ ତ ଆମେ ସିଓରିଟି ନାହିଁ ଆମେ କେତେ ଭଡ଼ା ପାଇବୁ, ତ ତାଙ୍କ ସରକାରଠୁ ଆମେ କେତେ ଭଡ଼ା ପାଇବୁ, ତ ତାଙ୍କ ସାଙ୍ଗରେ ଆମେ କ'ଣ ଫାଇନାଲ୍ କରିବୁ?
ଟୋକନ କାଲି ସୁଦ୍ଧା 6000 ସମଥିଙ୍ଗ ଟୋକନ ବି ଇସ୍ୟୁ ହେଇଗଲାଣି। ହଁ, ଆଜି ବି ଟୋକନ ଆସୁଛି, ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ ହେଇକରି କିଣା ହେଉଛି। ଆଜି ବି ଟୋକନ ଜେନେରେଟ୍, ୱିଦାଉଟ୍ ଟୋକନରେ ଧାନ କିଣା ହେଉନି, ଇନଷ୍ଟାଣ୍ଟ ଟୋକନରେ ଧାନ କିଣା ହେଉଛି।
ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଗଲା 7 ଦିନ ଧରି ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ଗୁରୁବାର କରିଥିଲେ ଚକାଜାମ। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଶ୍ରମମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରିବା ସହ ବିନା ଟୋକନରେ ଧାନ ବିକ୍ରି ହୋଇପାରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଥମିଥିଲା ଆନ୍ଦୋଳନ। ବରଗଡ଼ରୁ ରଞ୍ଜନ ଦେବତା ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟୋକନ ବ୍ୟବସ୍ଥା ନେଇ ଚାଷୀଙ୍କ ସହ ଆଲୋଚନା ପରେ ଏବେ ପ୍ରତ୍ୟାହାର ହୋଇଥିଲା ଆନ୍ଦୋଳନ। ତେବେ ଗୃହକୁ ଏନେଇ ବିଭାଗୀୟ ମନ୍ତ୍ରୀ ଜଣାଇ ନଥିବାରୁ ତାତିଥିଲେ ବିରୋଧୀ। ତଥ୍ୟ ରଖିବାକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଥିଲେ ବାଚସ୍ପତି। ତେବେ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନଥିଲା। ହେଲେ ବଡ଼ କଥା ହେଉଛି, ଟୋକନ ବ୍ୟବସ୍ଥା ନେଇ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ ବୟାନ ଦେଇଥିଲେ ତାହା ବ୍ୟକ୍ତିଗତ ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ।
ଟୋକନ ବ୍ୟବସ୍ଥା ନେଇ ପଶ୍ଚିମ ଓଡ଼ିଶା ଚାଷୀଙ୍କ ସହ ଆଲୋଚନା ହେଲା, ଆନ୍ଦୋଳନ ବି ପ୍ରତ୍ୟାହାର ହୋଇଛି। ହେଲେ ଏ ପ୍ରସଙ୍ଗରେ ଗୃହ ଅନ୍ଧାରରେ, କାରଣ ବିଧାନସଭାକୁ ଅବଗତ କରାଇ ନାହାନ୍ତି ବିଭାଗୀୟ ମନ୍ତ୍ରୀ, ଯାହାକି ଗୃହ ପ୍ରତି ଅପମାନ ସଦୃଶ। ଉଭୟ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ଗୃହର ନୀତି ନିୟମକୁ ଅଣଦେଖା କରିଛି ଶାସକ ଦଳ। ଗୃହ ଚାଲୁଥିବା ସମୟରେ କିଛି ବି ଆଲୋଚନା ନିଷ୍ପତ୍ତି ନେଇ ବିଭାଗୀୟ ମନ୍ତ୍ରୀ ଗୃହକୁ ଅବଗତ କରାଇବା ଜରୁରୀ, ହେଲେ ତାହା ହୋଇନାହିଁ। ଏହାକୁ ନେଇ ଶୂନ୍ୟକାଳରେ ହୋଇଥିଲା ଜୋରଦାର ଆଲୋଚନା। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ। ତେଣୁ ଗୃହରେ ବିବୃତ୍ତି ରଖିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ତେବେ ମନ୍ତ୍ରୀଙ୍କ ନିକଟରେ ତଥ୍ୟ ନଥିଲା, ତେଣୁ ଗୃହରେ ସୋମବାର ପକ୍ଷ ରଖିବେ ବୋଲି କହିଥିଲେ ଖାଦ୍ୟ ଓ ଖାଉଟି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କିଏ ପଠେଇଲେ ସେମାନେ ନିଜେ କହିବେ। କେଉଁ ପାୱାର ବଳରେ ଯାଇକି ନିଜେ ସେଇଠି ଘୋଷଣା କରୁଛନ୍ତି ଟିଭି ରେଡ଼ିଓରେ ଯେ ଆମେ ଏହା କରିଦେଲୁ, ବାହାବା ନେଉଛନ୍ତି। ଏପଟେ ଏଇଟା ଗୃହକୁ ବି ଅପମାନ ଅଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସେମାନେ କାହିଁକି ଏରକମର ପଦକ୍ଷେପ ନେଉଛନ୍ତି? ତାର ଅର୍ଥ ସରକାରକୁ ଭ୍ରୂକ୍ଷେପ କରୁନାହାନ୍ତି, ଡିପାର୍ଟମେଣ୍ଟକୁ ମାନୁନାହାନ୍ତି।
ବିଧାନସଭା ଚାଲିଥିଲା ବେଳେ ମାନ୍ୟବର ମନ୍ତ୍ରୀ ତା ଉପରେ ଉତ୍ତର ରଖିବା କଥା, ଏଇଠି ଉତ୍ତର ରଖିବା କଥା ସେ ବିଭାଗର ମନ୍ତ୍ରୀ। ଦୁର୍ଭାଗ୍ୟ, ସେ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଡେପୁଟି ଚିଫ୍ ହ୍ୱିପ୍ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ବିରୋଧୀଙ୍କ ଅଭିଯୋଗର ଜବାବରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଟୋକନ ସମ୍ପର୍କରେ ବ୍ୟକ୍ତିଗତ ମତ ଦେଇଛନ୍ତି ମନ୍ତ୍ରୀ। ଚାଷୀଙ୍କ ସହ ଆଲୋଚନା ପାଇଁ ଯାଇଥିବା ନେତାମାନେ ସରକାରୀ ନା ଦଳୀୟ ଭାବେ ଯାଇଥିଲେ ତାକୁ ଅନୁଧ୍ୟାନ କରାଯିବ ଏବଂ ଏହା ପରେ ବକ୍ତବ୍ୟ ଦିଆଯିବ।
ସେ ତାଙ୍କର ବ୍ୟକ୍ତିଗତ ମତ କ'ଣ ଦେଇଛନ୍ତି ସେ ବିଷୟରେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଥିଲି। ସେ ତାଙ୍କର ବ୍ୟକ୍ତିଗତ ମତ। ବିରୋଧୀ ତ ଅଭିଯୋଗ କରେ, ବିରୋଧୀ ସବୁବେଳେ ତ ଅଭିଯୋଗ କରୁଛନ୍ତି। ଆଜି କ'ଣ ବିରୋଧୀଙ୍କ ଅଭିଯୋଗ ନୂଆ? ସବୁବେଳେ ବିରୋଧୀ ଅଭିଯୋଗ କରନ୍ତି। ନାଇଁ, ବ୍ୟକ୍ତିଗତ ମତ ଯେଉଁମାନେ ଦେଇଛନ୍ତି ସେମାନେ ତ ହାଉସ୍କୁ ଆସିନାହାନ୍ତି। ସେମାନେ ହାଉସ୍କୁ ଆସିଲେ ଜଣାପଡ଼ିବ।
ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ଲାଗି ରହିଥିଲା ଅବ୍ୟବସ୍ଥା। ହେଲେ ଚାଷୀଙ୍କ ସହ ଆଲୋଚନା ପରେ ଶ୍ରମ ମନ୍ତ୍ରୀ କହିଥିଲେ ଯେ ଟୋକନ ନଥିଲେ ବି ଧାନ ବିକି ପାରିବେ ଚାଷୀ। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇ ଧାନ କିଣା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାଣୀବିହାର ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଜଣେ ଯୁବକଙ୍କୁ ଶେଷରେ ଉଦ୍ଧାର କରାଯାଇଛି। 4 ଘଣ୍ଟାର ରେସ୍କ୍ୟୁ ଅପରେସନ ହୋଇଛି ସଫଳ। ଛାତ ଉପରେ ଉଲଗ୍ନ ହୋଇ ଉନ୍ମତ୍ତ କାଣ୍ଡ ଭିଆଉଥିବା ଯୁବକଙ୍କୁ ଉଦ୍ଧାର ପାଇଁ ଲାଗିଥିଲେ ପୋଲିସ, ଅଗ୍ନିଶମ ବାହିନୀ ଆଉ ମନସ୍ତତ୍ତ୍ୱବିତ୍।
ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା ଦୁଇଟି ସ୍କାଏ ଲିଫ୍ଟ ଓ ଜାଲ। କେମିତି ଥିଲା ପୁରା ଘଟଣା ଓ କେମିତି ଚାଲିଥିଲା ରେସ୍କ୍ୟୁ ଅପରେସନ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ବାଣୀବିହାରରେ ହାଇ ଡ୍ରାମା। 4 ଘଣ୍ଟା ଧରି କ୍ୟାମ୍ପସରେ ହଇଚଇ। ପରିଜା ଲାଇବ୍ରେରୀ ଛାତ ଉପରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଆତ୍ମହତ୍ୟା ପାଇଁ ଚଢ଼ି ଖେଳାଇଦେଲେ ଆଲୋଡ଼ନ। ଶୁକ୍ରବାର ଦିନ ପ୍ରାୟ 11ଟା ପରିଜା ଲାଇବ୍ରେରୀ ଉପରକୁ ଚଢ଼ିବା ଆରମ୍ଭ କରିଥିଲେ ଜଣେ ଅଜଣା ଯୁବକ। ଲାଇବ୍ରେରୀରେ ରଙ୍ଗ ଦେଉଥିବା ଶ୍ରମିକମାନେ ଏହା ଲକ୍ଷ୍ୟ କରିଥିଲେ। ଚାହୁଁ ଚାହୁଁ ଛାତର ସବା ଉପରକୁ ଚଢ଼ିଗଲେ ଯୁବକ, ଆଉ ତା ଉପରେ ଡେଇଁ କଲେ ଚିତ୍କାର। କ୍ୟାମ୍ପସରେ ଖେଳିଗଲା ଖବର। ତଳେ ରୁଣ୍ଡ ହୋଇଗଲେ ଶହ ଶହ ଛାତ୍ରଛାତ୍ରୀ। ଭିଡ଼କୁ ଦେଖି ଆହୁରି ଉନ୍ମତ୍ତ ହେଲେ ଯୁବକ। ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ କଲେ ଚିତ୍କାର। ଥାନାରେ ପହଞ୍ଚିଲା ସୂଚନା, ଆସିଲା PCR van, ଲାଗିଲା ଫାୟାର ଭେହିକିଲ। ସମୟ ପ୍ରାୟ 12ଟା। ଯୁବକଙ୍କୁ ତଳକୁ ଓହ୍ଲାଇ ଆସିବା ପାଇଁ ଅନୁରୋଧ କଲେ ପୋଲିସ ଓ ଅଗ୍ନିଶମ ଅଧିକାରୀ। ବୁଝାସୁଝା କରିବାକୁ ଉଦ୍ୟମ କଲେ, କିନ୍ତୁ ଫେଲ୍ ମାରିଲା ଏ ପ୍ଲାନ୍। ଏଣିକି ରେସ୍କ୍ୟୁ ପାଇଁ ଯୋଜନା କଲେ ପୋଲିସ, ଅଗ୍ନିଶମ ବିଭାଗ ଓ ବାଣୀବିହାର କର୍ତ୍ତୃପକ୍ଷ।
ଆମେ ବିଭିନ୍ନ ଟେକ୍ନିକ୍ ପ୍ରୟୋଗ କରୁଛୁ ତାକୁ ଓହ୍ଲେଇକି ଆଣିବା ପାଇଁ, ତାର ମାନସିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁଛୁ ସେ କ'ଣ ପାଇଁ ଚଢ଼ୁଛି ବୋଲି। ତ ଏଇଥର ପୁଣି ଆଉଥରେ ଚେଷ୍ଟା କରୁଛୁ ଯେ ତାର ମାନସିକ ଅବସ୍ଥା କ'ଣ ଅଛି, ସେ କ'ଣ କରିବାକୁ ଚାହୁଁଛି, ସେଇଟା ଆମେ 100% କନଫର୍ମ ହେବା ପାଇଁ ଆମେ ତା ସହିତ ଖୋଲା ମନରେ କଥା ହେବା ପାଇଁ ଚାହୁଁଛୁ ସାର୍।
ଆରମ୍ଭ ହେଲା ରେସ୍କ୍ୟୁ ଲାଇନ୍। ପ୍ରଥମେ ଆସିଲା ଗୋଟିଏ ବ୍ରୁଣ୍ଟୋ ସ୍କାଏ ଲିଫ୍ଟ। ତୟାର ହୋଇଗଲେ ଅଗ୍ନିଶମ ବିଭାଗର ବୈଷୟିକ ଟିମ୍। ଉପରକୁ ଗଲେ, କିନ୍ତୁ ରେସ୍କ୍ୟୁ ଟିମ୍କୁ ଦେଖି ଅଧିକ ଉନ୍ମତ୍ତ ହେଲେ ଯୁବକ। ଡେଇଁ ପଡ଼ିବାକୁ ବାରମ୍ବାର ହେଲେ ଉଦ୍ୟତ। ଫେରି ଆସିଲେ ରେସ୍କ୍ୟୁ ଟିମ୍। ମଗାଗଲା ଆଉ ଏକ ବ୍ରୁଣ୍ଟୋ ସ୍କାଏ ଲିଫ୍ଟ। ଏହା ଭିତରେ ପହଞ୍ଚିଲେ ବାଣୀବିହାରର ମନସ୍ତତ୍ତ୍ୱବିତ୍। ଆସିଲେ ଅଗ୍ନିଶମ ବିଭାଗର ଚିଫ୍ ଅଫିସର ସୁକାନ୍ତ ସେଠୀ। ସମସ୍ତେ ବସି କଲେ ଆଲୋଚନା। ଦୁଇ ପଟୁ ଦୁଇଟି ସ୍କାଏ ଲିଫ୍ଟ ଲାଗିଲା। ସବା ଉପର ଛାତର ଠିକ୍ ତଳେ ଲଗାଗଲା ଏକ ଜାଲ। ଆଉ ଗୋଟିଏ ଜାଲ ବିଛାଗଲା ପୁରା ତଳେ। ଠିକ୍ ଏତିକି ବେଳେ ବାଣୀବିହାର କୁଳପତି ପହଞ୍ଚିଲେ। ତଳେ ଥିବା ପିଲାମାନଙ୍କୁ ନୀରବ ରହିବାକୁ କଲେ ଅନୁରୋଧ। ଯୁବକଙ୍କର ଜଣେ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣାପଡ଼ିଥିଲା ତାଙ୍କ ପରିଚୟ। ଛାତ ଉପରେ ଚଢ଼ିଥିବା ଯୁବକଙ୍କ ନାଁ ସୁବୋଧ ବାରିକ। ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପ୍ରହରାଜପୁରରେ। ସେ ପୂର୍ବରୁ ବାଣୀବିହାରରେ ପାଠ ମଧ୍ୟ ପଢୁଥିଲେ। କେନ୍ଦ୍ରାପଡ଼ାରେ ଡାକ ବିଭାଗରେ ଚାକିରି କରିଥିବା ବେଳେ ଅସୁସ୍ଥତା କାରଣରୁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ଗତ ମାସରେ ଭୁବନେଶ୍ୱର ମାଉସୀ ଘରକୁ ଆସି ନିଖୋଜ ହୋଇଯାଇଥିଲେ।
ଯେଉଁ ବାରମ୍ବାର ଯାଉଛୁ ତାଙ୍କ ପାଖକୁ, ଖାଦ୍ୟ ଦେଉଛୁ, ପାଣି ଦେଉଛୁ ଏବଂ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ତୁମେ ଆସ, ତୁମର କିଛି ଅସୁବିଧା ହେବନି। ନିଜେ IIC Shahidnagar ବି ଯାଇଥିଲେ। ତେଣୁ ଆମେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲୁ ଯେ ତୁମେ କେମିତି ପଳେଇ ଆସ।
କରିବୁ ତାକୁ କହିବା ପାଇଁ ଯେ ତମ ଇଚ୍ଛା ଅନୁସାରେ ଆମେ କାମ କରୁଛୁ, ଲୋକମାନଙ୍କୁ ଆଶା କରୁଛୁ ସେମାନେ ଚାଲିଯିବେ, ତମର କେହି କିଛି କ୍ଷତି କରିବେନି, ତମେ ତମ ସୁବିଧା ଅନୁସାରେ ଓହ୍ଲେଇ ଆସିବ।
ପରିଚୟ ଜଣାପଡ଼ିବା ପରେ କୁଳପତି ମଧ୍ୟ ନିଜେ ଅନୁରୋଧ କରିଥିଲେ ସୁବୋଧଙ୍କୁ ତଳକୁ ଓହ୍ଲାଇ ଆସିବା ପାଇଁ। କୁଳପତିଙ୍କ କଥା ମଧ୍ୟ ଶୁଣିନଥିଲେ ସୁବୋଧ। ଛାତ ଉପରେ ଆହୁରି ଅସ୍ଥିର ହେଉଥିଲେ। କେତେବେଳେ ପୁରା ଉଲଗ୍ନ ହୋଇ ପଡୁଥିଲେ ତ କେତେବେଳେ ପିନ୍ଧି ପକାଉଥିଲେ ପ୍ୟାଣ୍ଟ। ଏମିତିକି ଛାତ ଉପରେ ପୁରା ଶୋଇ ପଡୁଥିଲେ। 2 ଘଣ୍ଟା କାଳ ଉଦ୍ଧାର ପାଇଁ ଚାଲିଥିଲା ଉଦ୍ୟମ, କିନ୍ତୁ ସଫଳ ହୋଇନଥିଲା। ସ୍କାଏ ଲିଫ୍ଟରେ ବାରମ୍ବାର ସୁବୋଧଙ୍କ ପାଖକୁ ଯାଇ ନିରାଶ ହୋଇ ଫେରିଥିଲେ ଉଦ୍ଧାରକାରୀ ଟିମ୍। ସମୟ ପ୍ରାୟ 3ଟା। ଏଥର ଅପରେସନକୁ ଦିଆଯାଇଥିଲା ଚୂଡ଼ାନ୍ତ ରୂପ। ନିଷ୍ପତ୍ତି ହେଲା ସ୍କାଏ ଲିଫ୍ଟରେ ଯିବେ ସୁବୋଧଙ୍କ ସମ୍ପର୍କୀୟ ଦିଲୀପ କୁମାର ମଞ୍ଜ। ସମ୍ମୁଖ ପଟୁ ସୁବୋଧଙ୍କୁ ସେ ଆସିବା ପାଇଁ ଅନୁରୋଧ କରିବେ। ଠିକ୍ ଏତିକି ବେଳେ ପଛପଟୁ ସୁବୋଧଙ୍କୁ କାବୁ କରିବେ ଉଦ୍ଧାରକାରୀ ଟିମ୍।
ତ ମୁଁ ଡାକିଲି, ସୁବୋଧ ଭାଇ ଆସ, କିଛି ହେବନି, ତୁମ ଘରେ ତୁମ ଝିଅ ବି ତୁମକୁ ଅପେକ୍ଷା କରିଛି, ଆଉ ତୁମର ଚାକିରିଟା ବି ଆଉଥରେ ହେଇଯିବ, ତୁମ ପାଇଁ ତୁମ ପୋଷ୍ଟାଲ ଆଉଥରେ ଜଏନିଂ କରିବ, ତୁମ ଚାକିରିଟା ହେଇଯିବ। କିନ୍ତୁ ସେ ଗୋଟେ କଥା କହୁଛନ୍ତି, ପୋଲିସ ବାଡ଼େଇବେ, ପୋଲିସ ବାଡ଼େଇବେ କହିକି ଯେତେବେଳେ ସେ ଆରପଟକୁ ଡେଇଁବାକୁ ଚେଷ୍ଟା କରୁଥିଲେ, ସେଠି ଫାୟାରମ୍ୟାନ୍ର ଗୋଟେ ବ୍ରେଭି ମ୍ୟାନ୍ କହିବାକୁ ପଡ଼ିବ, ତାଙ୍କୁ ଆୱାର୍ଡ଼ ଦେବାକୁ ପଡ଼ିବ, ସେ ପଛରୁ ଡେଇଁକି ଯାଇକି ତାକୁ ଧରିଲେ।
ଯେମିତି ଯୋଜନା ହେଲା ଠିକ୍ ସେମିତି ହେଲା ଏକ୍ସପେରିମେଣ୍ଟ। ଦୁଇଟି ଯାକ ସ୍କାଏ ଲିଫ୍ଟ ଉଠିଲା ଉପରକୁ। ପ୍ରତି ସ୍କାଏ ଲିଫ୍ଟରେ ଗଲେ 4 ଜଣ ଲେଖାଏଁ ଉଦ୍ଧାରକାରୀ ଦଳ। ଗୋଟିଏରେ ଗଲେ ସୁବୋଧଙ୍କ ସମ୍ପର୍କୀୟ ଦିଲୀପ। ସୁବୋଧଙ୍କ ପାଖରେ ପହଞ୍ଚି ଦିଲୀପ ତାଙ୍କୁ ତଳକୁ ଓହ୍ଲାଇ ଆସିବା ପାଇଁ ଅନୁରୋଧ କରୁଥିବା ବେଳେ ପଛପଟୁ ତାଙ୍କୁ ମାଡ଼ି ବସିଥିଲେ ଅନ୍ୟ ଏକ ଟିମ୍। କାବୁ କରି ନେଇ ଆସିଲେ ତଳକୁ। ସେଠାରୁ ସିଧାସଳଖ ସୁବୋଧଙ୍କୁ ଆଣି ଭର୍ତ୍ତି କରାଗଲା କ୍ୟାପିଟାଲ ହସ୍ପିଟାଲରେ। ସୁବୋଧଙ୍କ ଅବସ୍ଥା ଭଲ ଅଛି ବୋଲି କହିଛନ୍ତି ଚିକିତ୍ସାଧିକାରୀ ଡାକ୍ତର ଓ ପରିବାର।
ଚାକିରିଟି ଗଣ୍ଡଗୋଳ କ'ଣ ହବାରୁ ସେ ପୋଷ୍ଟ ମାଷ୍ଟର କାଟିଦେଲା। ସେ କାଟିଦେଲା ପରେ ସେ ଆଉ ଚାକିରି ପାଇଲେନି, ମନ ଦୁଃଖରେ ଥିଲା। ଏବେ ପୁଣି ଚାକିରି ଦରମା ଅଧିକ ହେଇଗଲା, ଆସିଥିଲା ବୁଝାବୁଝି କରିବା ପାଇଁ।
ସୁବୋଧ ପରିଜା ଲାଇବ୍ରେରୀ ଛାତକୁ ଚଢ଼ିବା ପରଠାରୁ ପ୍ରାୟ 5 ଘଣ୍ଟା କାଳ ନୟାନ୍ତ ହେଲେ ଉଦ୍ଧାରକାରୀ ଟିମ୍। ସଫଳ ହେଲା ଅପରେସନ। କିନ୍ତୁ କାହିଁକି ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଥିଲେ ସୁବୋଧ, ତାକୁ ନେଇ ଲାଗି ରହିଛି ଭିନ୍ନ ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପ୍ରଫୁଲ୍ଲ ଶିଅଳ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କେବେ ଶୁଣିଛନ୍ତି କି ସ୍ୱାମୀର ପରକୀୟା ପ୍ରୀତିକୁ ସ୍ୱୀକୃତି ଦେଇଛି ସ୍ତ୍ରୀ? ଶୁଣିଥିବେ ନିଶ୍ଚୟ, କିନ୍ତୁ ସିନେମାରେ। ହେଲେ ବାସ୍ତବ ଜୀବନରେ ପ୍ରେମ ପରିଣୟର ଏ ଭିନ୍ନ କାହାଣୀ ସଂଘଟିତ ହୋଇଛି ମାଲକାନଗିରି ଜିଲ୍ଲାରେ, ଯାହା ପୁରା ଜିଲ୍ଲାରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଦେଖିବା ଏ ରିପୋର୍ଟ।
ସ୍ୱାମୀଙ୍କ ପ୍ରେମକୁ ସ୍ତ୍ରୀ ଦେଲେ ସ୍ୱୀକୃତି, ପ୍ରେମିକା ସହିତ କରାଇଲେ ସ୍ୱାମୀଙ୍କ ବିବାହ। ଚାରି ସନ୍ତାନର ଜନନୀ ସାଜିଲେ ଉଦାହରଣ। କେଉଁ ସିନେମାର କାହାଣୀ ବି ଏଭଳି ହେବନି ଏ ତିନି ଚରିତ୍ରଙ୍କୁ ନେଇ ଯେଉଁ କାହାଣୀ ଘଟିଛି। କାହାଣୀ ଜାଣିବା ପୂର୍ବରୁ ପ୍ରଥମେ ଭଲ କରି ଚିହ୍ନି ନିଅନ୍ତୁ ଏହି ତିନି ଚରିତ୍ରଙ୍କୁ। ଦେଖନ୍ତୁ ବିବାହ ବେଦୀରେ ବସିଥିବା ଏହି ତିନି ଜଣଙ୍କୁ। ସ୍ୱାମୀ ରାମ କବାସୀ, ସ୍ତ୍ରୀ ଗାୟତ୍ରୀ କବାସୀ, ରାମଙ୍କ ପ୍ରେମିକା ଆଇତା ମାଡ଼କାମୀ। ସ୍ୱାମୀ ରାମ କବାସୀ ଓ ତାଙ୍କ ପ୍ରେମିକା ଆଇତା ମାଡ଼କାମୀଙ୍କୁ ବେଦୀରେ ବସାଇ ବିବାହ କରାଇଛନ୍ତି ସ୍ତ୍ରୀ ଗାୟତ୍ରୀ କବାସୀ। ମନ୍ତ୍ର ଉଚ୍ଚାରଣ କରି ବିବାହ ସମ୍ପନ୍ନ କରାଇଛନ୍ତି ବ୍ରାହ୍ମଣ। ଆଇତାଙ୍କ ମଥାରେ ସିନ୍ଦୁର ଭରିଛନ୍ତି ରାମ, ଆଉ ରାମଙ୍କ ବେକରେ ବରଣମାଳା ପକାଇ ତାଙ୍କୁ ସାତ ଜନ୍ମର ସାଥୀ କରି ନେଇଛନ୍ତି ଆଇତା। ରାମ ଆଇତାଙ୍କ ଏହି ଭିନ୍ନ ପ୍ରେମ ସମ୍ପର୍କ କେମିତି ନେଲା ପରିଣୟର ରୂପ? କେମିତି ଛାତିରେ ପଥର ରଖି ସ୍ୱାମୀଙ୍କୁ ଆଉ ଜଣେ ନାରୀ ହାତରେ ଟେକିଦେଲେ ଗାୟତ୍ରୀ? ଚାରି ଚାରିଟି ଛୁଆର ଜନନୀ କେମିତି ନେଇପାରିଲେ ଏଭଳି କଠୋର ନିଷ୍ପତ୍ତି? ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ କହୁଛୁ। ମାଲକାନଗିରି ମାଥିଲି ବ୍ଲକରୁ 60 କିଲୋମିଟର ଦୂର କମାରପାଲି ଗାଁର ଆଇତା ମାଡ଼କାମୀଙ୍କ ପ୍ରେମରେ ପଡ଼ିଥିଲେ ସେହି ଗାଁର ରାମ କବାସୀ। ରାମ ବିବାହିତ, ଚାରିଟି ସନ୍ତାନର ଜନକ। ତଥାପି ସେ ଆଇତାଙ୍କୁ ଭଲ ପାଇବା ସହିତ ବିବାହର ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଆଶଙ୍କାରେ ଥିଲେ ଆଇତା, କାଳେ କଥା ଦେଇ ପ୍ରତାରଣା କରିବେନି ତ ରାମ। ରାମଙ୍କ ହାବଭାବ ବଦଳିବା ଦେଖି ଥାନାର ଦ୍ୱାରସ୍ଥ ହୋଇଥିଲେ ଆଇତା। ପୋଲିସକୁ କହିଥିଲେ ରାମ ସହିତ ତାଙ୍କ ପ୍ରେମ ସମ୍ପର୍କ ଓ ବିବାହର ପ୍ରତିଶ୍ରୁତି କଥା। ସ୍ୱାମୀଙ୍କ ପାଇଁ ଆସନ୍ନ ବିପଦ ଆଶଙ୍କା କରି କଠୋର ନିଷ୍ପତ୍ତି ନେଲେ ସ୍ତ୍ରୀ ଗାୟତ୍ରୀ। ସ୍ୱାମୀଙ୍କ ପ୍ରେମକୁ ସ୍ୱୀକୃତି ଦେବା ସହ ପ୍ରେମିକା ସହ ବିବାହ ପାଇଁ ହେଲେ ସହମତି।
ମୁଁ ଗଲି ଆଉ ମୋ ସ୍ୱାମୀକୁ ନେବି ଆଉ ତାକୁ ବି ରଖିବି, ମନ୍ଦିର ପାଖରେ ନେଇକିନା ମୁଁ ବିବାହ ଟୀକା କରିକିନା ଘରକୁ ପଳାଇବି ବୋଲି ଆଣିଲେ। ହଁ, ସବୁବେଳେ ଭଲ ଭାବରେ ରହିବୁ।
କେସ୍ କଲାରୁ ତାପରେ ପ୍ରଥମ ଆଇକିନା ନିଜେ ଥାନାକୁ ଯାଇକି ମୁଁ ମୋ ସ୍ୱାମୀକୁ ବାହାର କରି ତାପରେ ମୁଁ ତାକୁ ବି ରଖିବି, ସେକେଣ୍ଡ ସ୍ତ୍ରୀକୁ ବି କରିକିନା ତାପରେ ଏଇଠି ମନ୍ଦିରକୁ ଆଣିକି ବାହାଘର କରିଦେଲା।
ସମସ୍ତେ ଜାଣିଗଲେ। ମୁଁ ନିଜେ ନିଜେ ଲୁଚିଲି, ହେଲେ ବି ଲୁଚିଲା ନାହିଁ। ସେ ନିଜେ ବି ଗାଁକୁ ସବୁଆଡ଼େ କହି କହି ବୁଲିଲା, ସମସ୍ତେ ଜାଣିଦେଲେ। ମୋତେ ବେଶୀ ବିରକ୍ତ ଲାଗିଲାରୁ ତାକୁ କ'ଣ କରିବି, ମୁଁ କେସ୍ ଡାଇରେକ୍ଟ କରିଦେବି ବୋଲି ମୁଁ ଆସିକି କେସ୍ କରିଦେଇଥିଲି।
ସ୍ୱାମୀଙ୍କ ସୁରକ୍ଷିତ ଜୀବନ ଓ ସୁଖ ପାଇଁ ସ୍ତ୍ରୀ କଲେ ବିରାଟ ସ୍ୱାର୍ଥ ତ୍ୟାଗ। ମାଥିଲି ସିଦ୍ଧେଶ୍ୱର ମନ୍ଦିରରେ ସ୍ୱାମୀ ଓ ପ୍ରେମିକାଙ୍କର କରାଇଲେ ବିବାହ। ଉଭୟ ପରିବାରର ଉପସ୍ଥିତିରେ ଆଦିବାସୀ ରୀତିନୀତିରେ ହେଲା ବାହାଘର।
ସ୍ତ୍ରୀ ଯଦି ସ୍ୱାମୀର ନିଜର ମନଟାକୁ ବୁଝିପାରୁଛି, ଆଉ ଜଣଙ୍କ ସହିତ ତାର ବିବାହକୁ ବି ଧାର୍ଯ୍ୟ କରିପାରୁଛି, ଏଥିରୁ ବୁଝିବାକୁ ହେବ ଯେ ସମାଜ ଭିତରେ ଲୋକମାନଙ୍କ ଭିତରେ ଏତିକି ଭଲ ଭାବରେ ସମ୍ପର୍କ ଅଛି, ପ୍ରେମର ଏତେ ଆଦାନ ପ୍ରଦାନ ଅଛି ଯେ ଆଉ ଜଣଙ୍କ ସହିତ ପ୍ରେମ ସେୟାର କରିବା ପାଇଁ ଜଣେ ସ୍ତ୍ରୀ ରାଜି ବି ହେଇଯାଉଛି।
ଗାୟତ୍ରୀ, ରାମ, ଆଇତା ଏହି ତିନି ଚରିତ୍ର ଏବେ ଗୋଟିଏ ସମ୍ପର୍କରେ ବନ୍ଧା, ପତି ଆଉ ପତ୍ନୀ। ସମାଜ ଏ ସମ୍ପର୍କକୁ ଦେଇଛି ସ୍ୱୀକୃତି, ଆଇନ ଦବ ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ବଳୟ ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ଜମି ଅଧିଗ୍ରହଣ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏପର୍ଯ୍ୟନ୍ତ 185ରୁ 55ଟି ପ୍ଲଟ୍ର ସେଲ୍ did ସରିଛି। 60ରୁ ଅଧିକ ଜମି ପାଇଁ ସମ୍ପୃକ୍ତ ମାଲିକଙ୍କ ସହ ପ୍ରଶାସନର କଥାବାର୍ତ୍ତା ଚୂଡ଼ାନ୍ତ ହୋଇଛି। ତେବେ ଅନେକ ଘର ମାଲିକ ଓ ବ୍ୟାବସାୟିକ ପ୍ରତିଷ୍ଠାନ ଜମି ବଦଳରେ ଜମି ପରିବର୍ତ୍ତେ ନଗଦ ଟଙ୍କା ସର୍ତ୍ତ ପ୍ରତି ଆଗ୍ରହୀ ବୋଲି କହିଛନ୍ତି ଜିଲ୍ଲାପାଳ।
ଡିସେମ୍ବର 2 ତାରିଖ ଭିତରେ ସମସ୍ତ ପ୍ଲଟ୍ ଅଧିଗ୍ରହଣ କାର୍ଯ୍ୟ ପାଇଁ ସେଲ୍ଡିଡ୍ କରାଯିବ। ଏହା ଭିତରେ ସେଲ୍ଡିଡ୍ କରିଥିବା ବ୍ୟକ୍ତି ଓ ବ୍ୟବସାୟୀ ସରକାରଙ୍କଠାରୁ 10% ଅଧିକ ଆର୍ଥିକ ପ୍ୟାକେଜ୍ ପାଇବେ। 75 ମିଟର ପରିସର ଭିତରେ ଥିବା ମଠ ମହନ୍ତମାନଙ୍କ ସହ ବି ପ୍ରଶାସନର ଆଲୋଚନା ଜାରି ରହିଛି।
ଯଦି ପୁରୁଣା ମଠ, ନୂଆ ମଠ ଏବଂ ଯେଉଁ ଦୋକାନ ଗୃହ ସମସ୍ତ ଯଦି ସିଏ ଆମକୁ ଦେଇ ଏବଂ ତାକୁ ରଘୁନାଥଙ୍କ ନାମରେ କରିଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ୟାଠୁ ବଳିକି ଆଉ ଗ୍ରହଣୀୟ ଜିନିଷ କିଛି ନାହିଁ। ସରକାରଙ୍କୁ ଧନ୍ୟବାଦ ଦେବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ରେସିଡେନ୍ସିଆଲ ଷ୍ଟ୍ରକ୍ଚର ହଉ କି କମର୍ସିଆଲ ଷ୍ଟ୍ରକ୍ଚର ହଉ, ତାର କନଷ୍ଟ୍ରକ୍ସନ ଭ୍ୟାଲ୍ୟୁ ସେ जो भी ଆମର ମେଜରମେଣ୍ଟରେ ଆସିବ, ସେ କନଷ୍ଟ୍ରକ୍ସନ ଭ୍ୟାଲ୍ୟୁ ଏଣ୍ଡୋମେଣ୍ଟ କମିଶନର ନଲେଜରେ ଆମେ କେମିତି ପୁନର୍ବିନ୍ୟାସ ପାଇଁ ବ୍ୟବହାର କରିବୁ ତା ଉପରେ ନିଷ୍ପତ୍ତି ହେବ। This would be simple R&R policy, not sale deed per se ଫିର୍ with ମଠ।
ପିଙ୍କ ଟେଷ୍ଟରେ କମାଲ କଲେ ପେସର। ପ୍ରଥମ ଇନିଂସରେ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହେଲା ବାଂଲାଦେଶ। ଇଡେନ୍ ଗାର୍ଡେନରେ ଚାଲିଥିବା ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ହେଲେ ଏହି ନିଷ୍ପତ୍ତି ତା ପାଇଁ ବୁମେରାଙ୍ଗ ହୋଇଥିଲା। ଭାରତୀୟ ପେସରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ବିଶେଷ କରି ଇଶାନ୍ତ ଶର୍ମାଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲା ବାଂଲାଦେଶ। ମାତ୍ର 106 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଇଶାନ୍ତ ଶର୍ମା 5ଟି ୱିକେଟ୍ ପାଇଥିବା ବେଳେ ଉମେଶ ଯାଦବ 3 ଓ ମହମ୍ମଦ ସାମି 2ଟି ୱିକେଟ୍ ହାସଲ କରିଥିଲେ। ବାଂଲାଦେଶ ପକ୍ଷରୁ ସଦମାନ ଇସଲାମ ସର୍ବାଧିକ 29 ରନ୍ କରିଥିଲେ। ଅନ୍ୟପଟେ ଭାରତୀୟ ଦଳର ଓପନିଂ ଯୋଡ଼ି ମଧ୍ୟ ଶସ୍ତାରେ ଆଉଟ୍ ହୋଇଛନ୍ତି। ମୟଙ୍କ ଅଗ୍ରୱାଲ 14 ରନ୍ ଓ ରୋହିତ ଶର୍ମା 21 ରନ୍ କରି ପାଭିଲିୟନ ଫେରିଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।